ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଜୁଲାଇ 8 ତାରିଖରେ କନ୍ଧମାଳରେ ଘଟିଥିଲା ଅଭାବନୀୟ ଘଟଣା, ଯେତେବେଳେ ପୋଲିସ ଗୁଳିରେ ନିରୀହ ଲୋକଙ୍କର ପ୍ରାଣ ଯାଇଥିଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ କାଠଗଡ଼ାରେ ଥିଲା ପୋଲିସ। ହେଲେ ଆଜି ଏଭଳି ଗୋଟିଏ ଘଟଣାକ୍ରମରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେତେବେଳେ ଚର୍ଚ୍ଚା ଚାଲିଛି ଆଉ ଅଭିଯୋଗ ବି ହେଉଛି ଯେ ପୋଲିସକୁ କ୍ଲିନ୍ ଚିଟ୍ ଦେବା ପାଇଁ ଆଉ ଯବାନକୁ କ୍ଲିନ୍ ଚିଟ୍ ଦେବା ପାଇଁ ଗୋଟିଏ ଉଦ୍ୟମ ଆରମ୍ଭ ହୋଇଛି। କନ୍ଧମାଳ ଗୁଳିକାଣ୍ଡ ଘଟଣାରେ ପୋଲିସର ବନ୍ଧୁକ ଥିଓରି ଆରମ୍ଭ ହୋଇଛି। କାହା ଗୁଳିରେ ପ୍ରାଣ ହରାଇଲେ ନିରୀହ ଗ୍ରାମବାସୀ? ଏ ପ୍ରଶ୍ନର ଉତ୍ତର ଖୋଜୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ପ୍ରାଥମିକ ତଦନ୍ତ ଘଟଣାକୁ ନୂଆ ମୋଡ଼ ଦେଇଛି। ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସ୍ପଷ୍ଟ ବାରି ହୋଇଛି ଖାକିରୁ କଳଙ୍କ ହଟାଇବାକୁ କରାଯାଇଛି ସାଂଘାତିକ ଷଡ଼ଯନ୍ତ୍ର। ତଦନ୍ତ କରୁଥିବା ଟିମ୍ 15 ଯବାନଙ୍କଠାରୁ 15ଟି AK-47 rifle ଜବତ କରିଛି। ଗୁଳି ବି ଜବତ ହୋଇଛି ସୁରକ୍ଷାକର୍ମୀଙ୍କଠାରୁ। ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବକୁ ପଠାଇବା ପୂର୍ବରୁ ଏସ୍ଆଇଟିର ସଦସ୍ୟ ଏହି ବନ୍ଧୁକ ଏବଂ ଗୁଳିକୁ କୋର୍ଟରେ ଦାଖଲ କରିଛନ୍ତି। ଏହାସହ ଗୁମୁଡୁମୁହାଁ ଗୁଳିକାଣ୍ଡକୁ ଅତି ନିକଟରୁ ଦେଖିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ କୋର୍ଟରେ ହାଜର କରାଯାଇଛି। ପ୍ରାଥମିକ ତଦନ୍ତ ପରେ ଟିମ୍ ସଦସ୍ୟ କହିଛନ୍ତି, ଗୁମୁଡୁମୁହାରୁ ଜବତ ଖୋକା AK-47, INSAS ଓ 303 ରାଇଫଲର, ଯାହା ସ୍ପଷ୍ଟ କରୁଛି ସେଦିନ ରାତିରେ କେବଳ ଚାଲିନଥିଲା ସୁରକ୍ଷାକର୍ମୀଙ୍କ ବନ୍ଧୁକ, ଫୁଟି ନଥିଲା କେବଳ AK-47 rifle. କୁହାଯାଉଛି ସେଦିନ ରାତିରେ କ୍ରସ୍ ଫାୟାର ଥିଓରିକୁ ପ୍ରମାଣିତ କରିବାକୁ ଏଭଳି ରାସ୍ତା ଆପଣାଇଛି ପୋଲିସ। ଆଉ ଖାକିରେ ଲାଗିଥିବା କଳଙ୍କକୁ ଧୋଇଦେବା ପାଇଁ ଏଭଳି ଉଦ୍ୟମ ପୋଲିସ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଆରମ୍ଭ କରି ସରଜମିନ ତଦନ୍ତ କରିଥିବା କମିଶନଙ୍କ ପର୍ଯ୍ୟନ୍ତ ସମସ୍ତେ କହିଥିଲେ ଏକପାଖିଆ ପୋଲିସ ଗୁଳି ଚାଳନା କରିଥିଲା। ଆଉ ଏହାରି ଭିତରେ ସୁରକ୍ଷାକର୍ମୀ ଆସିଥିଲେ ସନ୍ଦେହ ପରିସରକୁ। ଏପରିକି ଗୁଳି ଚାଳନା ପରେ ଆହତଙ୍କୁ ଘେରାବନ୍ଦୀ କରି ସୁରକ୍ଷାକର୍ମୀ ରଖିଥିବାର ଅଭିଯୋଗ ବି ହେଲା। ଆଉ ଏହାରି ଭିତରେ ଆଜି ଯେତେବେଳେ ଏସ୍ଆଇଟି ଟିମ୍ର ସଦସ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସେତେବେଳେ କହିଛନ୍ତି କେବଳ AK-47 ରାଇଫଲର ଗୁଳି ନୁହେଁ, ଘଟଣାସ୍ଥଳରୁ ଇନସାସ୍ 303 ରାଇଫଲର ମଧ୍ୟ ଗୁଳି ମିଳିଛି, ଅର୍ଥାତ୍ ଯେଉଁଟା ମାଓବାଦୀଙ୍କ ତରଫରୁ ବ୍ୟବହାର କରାଯାଇଥାଏ। ତେଣୁ କ୍ରସ୍ ଫାୟାର ଥିଓରିକୁ ଉପସ୍ଥାପନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
15ଟି ଯେଉଁ ବନ୍ଧୁକ ଆମର ଯେଉଁ ଏସ୍ଓଜି ଯବାନ ପାଖରେ ଥିଲା, ସେଇଗୁଡ଼ାକୁ ଆମେ ସବୁ ଜବତ କରିଛୁ।
କୋଉଟା ସେଗୁଡ଼ା?
AK-47 ଅଛି, ସେଗୁଡ଼ା ଜବତ କରାହେଇଛି। ସେଗୁଡ଼ା ମଧ୍ୟ ଆମେ ପରୀକ୍ଷା ପାଇଁ ପଠେଇଛୁ। ସେଥିରେ ଫାୟାରିଂ ହେଇଛି ଗୁଳି, ସେ ଆମର ଯେଉଁ ଅଟୋ ଲାଗିଛି ଗୁଳି ବା ଲୋକଙ୍କ ଦେହରେ ଲାଗିଛି, ସେଟା ମ୍ୟାଚ୍ କରୁଛି କି ନାହିଁ ଆମେ ଦେଖିବୁ। ନମ୍ବର 2 ହେଉଛି ଆଉ ଯେଉଁ ଖାଲି ଖୋକା ସ୍ପଟ୍ରୁ ମିଳିଥିଲା, ସେ ଖୋକା ଗୁଡ଼ାକ ମଧ୍ୟ ଜବତ କରାହେଇଛି। ସେଗୁଡ଼ିକ ମଧ୍ୟ ପରୀକ୍ଷା ପାଇଁ ଆମେ ବିଭିନ୍ନ କ୍ୟାଟାଗୋରୀର ଅଛି, ବିଭିନ୍ନ କ୍ୟାଲିବରର ବନ୍ଧୁକ ଅଛି, ଲାଇକ୍ 303, SLR, ଆମ ଇନସାସ୍, ବିଭିନ୍ନ କ୍ୟାଟାଗୋରୀର ଅଛି।
ଖୋକା ଗୁଡ଼ା ସାର୍ କୋଉ ବନ୍ଧୁକ?
303 SLR INSAS ବନ୍ଧୁକର ଗୁଳି ମଧ୍ୟ ମିଳିଛି ଘଟଣାସ୍ଥଳରୁ। ତେବେ ଏହାରି ଭିତରେ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଏବଂ ସେ ପ୍ରଶ୍ନଗୁଡ଼ିକ କିଛି ଏଭଳି ଢଙ୍ଗରେ ରହିଛି, ଯବାନଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଏସ୍ଆଇଟି ବାଟ ଖୋଜୁଛି କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ ଯେ ପ୍ରକୃତରେ ସେଇଦିନ ରାତିରେ ଏକପାଖିଆ ଗୁଳି ଚାଳନା କରାଯାଇଥିଲା, ସେତେବେଳେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଯବାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଏଇ ଯୋଉ କ୍ରସ୍ ଫାୟାରିଂର ଥିଓରିକୁ ସାମ୍ନାକୁ ଅଣାଯାଉଛି କି? କାର୍ଯ୍ୟାନୁଷ୍ଠାନ ନେଇ ସରକାର ବିବାଦକୁ ଯିବାକୁ ଚାହୁଁନାହାନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯବାନଙ୍କ ବିରୋଧରେ, ତାହେଲେ ଲାଲ ମାଓ ଦମନ କ୍ଷେତ୍ରରେ ଯବାନଙ୍କ ଉପରେ ଗୋଟିଏ ନକାରାତ୍ମକ ମନୋଭାବ ତିଆରି ହେବ, ସେମାନଙ୍କର ମନୋବଳ ପ୍ରଭାବିତ ହେବ। ଆଉ ସେ ଦୃଷ୍ଟିକୋଣରୁ ସରକାର ବିବାଦକୁ ଯିବାକୁ ଚାହୁଁନାହାନ୍ତି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି। ତୃତୀୟ ବଡ଼ ପ୍ରଶ୍ନ ଆସୁଛି, ପୋଲିସ ସଂଘ ଦେଇଥିବା ଚେତାବନୀ ସରକାରଙ୍କୁ ବାଧ୍ୟ କଲା କି ଏଭଳି ଗୋଟିଏ ଥିଓରି ବାହାର କରିବା ପାଇଁ? କାରଣ ପୋଲିସ ସଂଘ, ଅଫିସର ସଂଘ କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ କହିଥିଲେ ବିନା ତଦନ୍ତରେ ଯଦି ଯବାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ତେବେ ସେଠି ଯବାନମାନଙ୍କର ମନୋବଳ ପ୍ରଭାବିତ ହେବ ଏବଂ ଲାଲଗଡ଼ରେ ମାଓବାଦୀଙ୍କୁ ଦମନ କରିବାର କ୍ଷେତ୍ର ଯାହା ରହିଛି ତାହା ପ୍ରଭାବିତ ହେବ ଏବଂ ଅପର ହ୍ୟାଣ୍ଡରେ ସେଠି ମାଓବାଦୀମାନେ ଆସିଯିବେ। ତେଣୁ ଏଭଳି ଗୋଟିଏ କ୍ଷେତ୍ରରେ ପୋଲିସ ସଂଘ ଦେଇଥିବା ଚେତାବନୀ ସରକାରଙ୍କୁ ବାଧ୍ୟ କଲା କି ଗୋଟିଏ କ୍ରସ୍ ଫାୟାରର ଥିଓରି ସାମ୍ନାକୁ ଆଣିବା ପାଇଁ? ଚତୁର୍ଥ ବଡ଼ ପ୍ରଶ୍ନ ରହିଛି, ପୋଲିସ ବିରୋଧରେ ପୋଲିସର ତଦନ୍ତ ଦିଶାହୀନ ହୋଇଗଲା କି? କାରଣ ବର୍ତ୍ତମାନ ସମୟରେ ଯେଉଁ ଏସ୍ଆଇଟି ତଦନ୍ତ କରୁଛି ତାକୁ ତଦାରଖ କରୁଛନ୍ତି ପୋଲିସ ଏଡିଜି ଯିଏ ରହିଛନ୍ତି ଏଚ୍ଆରପିସିର ମହେନ୍ଦ୍ର ପ୍ରତାପ, ସେ ତାଙ୍କ ତଦାରଖରେ ଚାଲିଛି ତଦନ୍ତ। ଗୁରୁଦାସ କୁଣ୍ଡୁ ଯିଏ ଏସ୍ପି ରହିଛନ୍ତି ସେ ଘଟଣାସ୍ଥଳ ଯାଇଛନ୍ତି ଏବଂ ତାଙ୍କ ଟିମ୍ ଯାଇ ତଦନ୍ତ କରୁଛନ୍ତି। କାହା ବିରୋଧରେ? ପୋଲିସ ବିରୋଧରେ। ପୋଲିସ ବିରୋଧରେ ଅଭିଯୋଗ ଆସିଛି ଆଉ ପୋଲିସ ତଦନ୍ତ କରୁଛି। ତେଣୁ ପ୍ରଶ୍ନ ଆସୁଛି ଯେ ନିଜ ବିଭାଗର ଯେଉଁମାନେ ଅଫିସର ମାନେ ରହିଛନ୍ତି, ନିଜ ବିଭାଗର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ତଦନ୍ତରେ ଏବଂ କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ପଛଘୁଞ୍ଚା ଦଉଛି କି? ସେଥିପାଇଁ ତଦନ୍ତ ଦିଶାହୀନ ହୋଇଯାଉଛି କି? ପରବର୍ତ୍ତୀ ବଡ଼ ପ୍ରଶ୍ନ ଆସୁଛି, କ୍ରସ୍ ଫାୟାର ଥିଓରିକୁ ପ୍ରମାଣିତ କରିବାକୁ ପ୍ଲଟ୍ ତିଆରି କରାଗଲା କି? ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ପ୍ରଥମ ଦିନରୁ ହିଁ ପ୍ରତ୍ୟକ୍ଷଦର୍ଶୀମାନେ ସ୍ପଷ୍ଟ କରିଦେଇଥିଲେ ଯେ ଏକପାଖିଆ ଗୁଳି ଚାଳନା କରାଯାଇଥିଲା, ଅଟୋର ଗୋଟିଏ ପାର୍ଶ୍ୱରେ ରହିଥିବା ଲୋକମାନଙ୍କର ପ୍ରାଣ ଯାଇଥିଲା କିମ୍ବା ସେମାନେ ଆହତ ହୋଇଥିଲେ, ଅପର ପାର୍ଶ୍ୱରେ ଥିବା ଲୋକମାନେ ବଞ୍ଚି ଯାଇଥିଲେ ଏବଂ ଅଟୋରେ ଯେଉଁ ଗୁଳି ବାଜିଥିଲା ତା ଗୋଟିଏ ପଟରୁ ହିଁ ଗୁଳି ବାଜିଥିଲା, ଅପର ପାର୍ଶ୍ୱର କୌଣସି ପ୍ରକାର ଫାୟାରିଂର ଚିହ୍ନ ଅଟୋରେ ନଥିଲା। ତେଣୁ କ୍ରସ୍ ଫାୟାର ଥିଓରିକୁ ଯବାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଏବଂ ଗିରଫଦାରୀକୁ ଏଡ଼ାଇ ଦେବା ପାଇଁ କ୍ରସ୍ ଫାୟାର ଥିଓରିକୁ ପ୍ରମାଣିତ କରିବାକୁ ଏଭଳି ଗୋଟିଏ ପ୍ଲଟ୍ ତିଆରି କରାଗଲା କି ଯେଉଁଠି 303 ଇନସାସ୍ ଏସ୍ଏଲ୍ଆର୍ ର କଥାକୁ ସାମ୍ନାକୁ ଅଣାଗଲା। କିଏ ସତ କହୁଛି, ପୋଲିସ ନା ପ୍ରତ୍ୟକ୍ଷଦର୍ଶୀ? କାରଣ ପ୍ରତ୍ୟକ୍ଷଦର୍ଶୀଙ୍କର କଥାକୁ ଯଦି ବିଶ୍ୱାସ କରାଯାଏ, ସେଦିନ ରାତିରେ ଏକପାଖିଆ ଗୁଳିଚାଳନା ହୋଇଥିଲା। ପୋଲିସ କହିଛି ମାଓବାଦୀଙ୍କ ପକ୍ଷରୁ ମଧ୍ୟ ଗୁଳିଚାଳନା ହୋଇଥିଲା। ପୋଲିସର କଥାରୁ ଏହା ବୁଝାପଡୁଛି, କାରଣ SLR 303 INSAS rifle ମାଓବାଦୀଙ୍କ ପକ୍ଷରୁ ବ୍ୟବହାର କରାଯାଇଥାଏ ଏବଂ ତାର ମଧ୍ୟ କିଛି ଖୋକା ମିଳିଛି। ଏସ୍ଆଇଟି ତଦନ୍ତକୁ ନେଇ ବିରୋଧୀ ଉଠାଇଥିବା ପ୍ରଶ୍ନ ଯଥାର୍ଥ କି? ଏଥିପାଇଁ ଏ ପ୍ରଶ୍ନ ଉଠୁଛି, କାରଣ ପ୍ରଥମ ଦିନରୁ ଏସ୍ଆଇଟିର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଏବଂ କହିଥିଲେ ଯେ ପ୍ରକୃତରେ ତଦନ୍ତ ଠିକ୍ ଭାବରେ ହବ କି ନାହିଁ, ତଦନ୍ତ ଠିକ୍ ବାଟରେ ଆଗେଇବ କି ନାହିଁ, ନ୍ୟାୟ ଦିଆଯାଇପାରିବ କି ନାହିଁ ଏବଂ ଦୋଷୀ ଦଣ୍ଡ ପାଇବ କି ନାହିଁ, ତାକୁ ନେଇ ବଡ଼ ଧରଣର ପ୍ରଶ୍ନ ପ୍ରଥମ ଦିନରୁ ବିରୋଧୀ ଉଠାଇଥିଲେ। ବିଚାର ବିଭାଗୀୟ ତଦନ୍ତ ଜଣେ ବିଚାରପତିଙ୍କ ଅଧ୍ୟକ୍ଷତାରେ ହେବା ଉଚିତ କି? ଏହା ମଧ୍ୟ ବିରୋଧୀଙ୍କର ଦାବି ଥିଲା ଯେ ପ୍ରକୃତରେ ଜଣେ ହାଇକୋର୍ଟର ସିଟିଂ ଜଜ୍ଙ୍କ ନେତୃତ୍ୱରେ ଏହି ତଦନ୍ତ କରାଯାଉ, ବିଚାର ବିଭାଗୀୟ ତଦନ୍ତ, ଯାହାଫଳରେ ଦୋଷୀଙ୍କ ବିରୋଧରେ ଦଣ୍ଡ କରାଯାଇପାରିବ, ଦଣ୍ଡବିଧାନ କରାଯାଇପାରିବ, କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ଦୋଷୀଙ୍କୁ ଦଣ୍ଡ ଦିଆଯିବା ସହିତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ନ୍ୟାୟ ଦିଆଯାଇପାରିବ। ତେବେ ବଡ଼ ପ୍ରଶ୍ନ ଆସୁଛି ଯେ ଏହା ଭିତରେ ଏହି ଥିଓରିକୁ କାହିଁକି ଏଷ୍ଟାବ୍ଲିଶ କରିବା ପାଇଁ ଚିନ୍ତା କରାଯାଉଛି? AK-47, INSAS 303 ଏସବୁ ବନ୍ଧୁକର ଗୁଳି ଜବତ କରିଛି ଏସ୍ଆଇଟି, ଯାହାକୁ ଆଜି କୋର୍ଟରେ ମଧ୍ୟ ଦାଖଲ କରାଯାଇଛି ଆଉ କୋର୍ଟରେ ଦିଆଯାଇଛି ସମସ୍ତ ପ୍ରମାଣ। ହେଲେ ପ୍ରଶ୍ନ ଉଠୁଛି, ଯେତେବେଳେ ଏକପାଖିଆ ଗୁଳି ଚାଳନାର ଆପାତତଃ ପ୍ରମାଣ ଘଟଣାସ୍ଥଳରୁ ମିଳିସାରିଥିଲା, ସେତେବେଳେ କ'ଣ ପାଇଁ କ୍ରସ୍ ଫାୟାର ଥିଓରିକୁ ବାହାର କରିବାକୁ ପୋଲିସ ଚିନ୍ତା କଲା? ଏବଂ ଏଠି ମଧ୍ୟ ଏହା କୁହାଯାଉଛି ଯେ ସବୁ ବିଭିନ୍ନ ଆଡୁ ଚାପ ରହିଥିଲା, କାରଣ ସୁରକ୍ଷାକର୍ମୀଙ୍କୁ କୁହାଯାଏ ଯେ ପ୍ରକୃତରେ ଆଜିର ଦିନରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ସୀମାନ୍ତ ଅଞ୍ଚଳରେ ଯଦିଓ ମାଓବାଦୀ କାର୍ଯ୍ୟକଳାପ କମିଛି, ସେଥିପାଇଁ ସୁରକ୍ଷାକର୍ମୀଙ୍କୁ ସବୁବେଳେ କ୍ରେଡିଟ୍ ଦିଆଯାଉଥିଲା ଏବଂ ଯେଉଁଭଳି ଭାବରେ ସେଠି ମାଓବାଦୀଙ୍କର କାର୍ଯ୍ୟକଳାପ ଏବଂ ପ୍ରାଦୁର୍ଭାବ କମି କମି ଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନିରୀହ ଆଦିବାସୀଙ୍କର ଜୀବନ ଯାଇଛି, ନିରୀହ ଲୋକଙ୍କର ଜୀବନ ଯାଇଛି, ସେମାନଙ୍କ ପାଇଁ ନ୍ୟାୟ ଦେବାରେ ପୋଲିସ ପ୍ରକୃତରେ ସମର୍ଥ ହେବ କି ନାହିଁ? କିଛି ପୁରୁଣା ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ, ଯୋଉଟା ପ୍ରକୃତରେ ଏଷ୍ଟାବ୍ଲିଶ କରାଇଦେବ ଯେ ସେଇଦିନ ରାତିରେ କ'ଣ ଘଟିଥିଲା, ସାଧାରଣ ଲୋକଙ୍କଠୁ ଆରମ୍ଭ କରି କମିଶନଙ୍କ ପର୍ଯ୍ୟନ୍ତ।
ଏନ୍ଆରଜିର ପଇସା ପାଇନଥିଲେ, ବାଲିଗୁଡ଼ା ଯାଇଥିଲେ, ଅଟୋରେ ଫେରୁଥିଲେ, ଅଟୋ ଅଟକି ଗଲା, ଟିକେ ଦବିଗଲା, ବର୍ଷା ହେଇଛି ବୋଲି ତାକୁ ଠେଲା ପେଲା କଲା ବେଳକୁ ପୁରା ଆଖି ବୁଜି ଗୁଳି ଚାଳନା କରିଛନ୍ତି। ଆମର କୁଲି ବୁଦ୍ଧି ପାଇଁ ଯିବୁନି, ବର୍ଷା ପଡ଼ିଲା, ଆମକୁ ପୋକ ମାଛି ଭଳିଆ ମାରିବେ। ଗୋଟେ ବିଲୁଆ ମଲେ, ଗୋଟେ କୁକୁର ମଲେ, ଆଜି କିଭଳି ଭାବରେ ଆନ୍ଦୋଳନ ହଉଛି। ଆଜି କନ୍ଧମାଳ ଚଳିବ।
ଏ ସରକାର ଅପାରଗ ସରକାର। କନ୍ଧମାଳ ଜିଲ୍ଲାରେ 6 ଜଣ ଆଦିବାସୀଙ୍କୁ ଇଏ ବାହାନାରେ ଗୁଳି କରିକି ମାରିଦେବା, ଯେ କ୍ରସ୍ ଫାୟାରରେ ପୁଲିସ ଆଉ ମାଓବାଦୀ ମାନଙ୍କ ଭିତରେ କ୍ରସ୍ ଫାୟାରରେ ଏମାନେ ପଡ଼ିଗଲେ, ଇଏ ସାମାନ୍ୟ ଘଟଣା ନୁହେଁ।
ଜଙ୍ଗଲ ଭିତରେ, ଯୋଉଟାକି ଆମର ଘର, ଆଦିବାସୀମାନଙ୍କର ଘର ହେଉଛି ଜଙ୍ଗଲ, ଜଙ୍ଗଲରେ ପଶିକି ଆମ ଘର ଭିତରେ ପଶିକି ଆମକୁ ହତ୍ୟା କରାଯାଉଛି। ୟାଠୁ ଆଉ ନିନ୍ଦନୀୟ ଘଟଣା ଓଡ଼ିଶାରେ କିଛି ବି ହେଇନଥାଇପାରେ।
ପ୍ରଥମ ଗୁଳି ଆମ ଟେମ୍ପୋକୁ ବାଜିଲା, ଚକାକୁ ବାଜିଲା। ଚକାକୁ ବାଜିଲା ପରେ ଟେମ୍ପୋ ଯେତେବେଳେ ନଇଲା, ସମସ୍ତେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ସମସ୍ତଙ୍କୁ ଆମକୁ ଫାୟାରିଂ କଲେ ସିଆରପି।
ଯେଉଁଭଳି ଭାବେ ମୁଁ ତ କହିବି, ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି ପୋଲିସ ବାଲା, ପୁରା ମର୍ଡର କରିଛନ୍ତି, ଦିନ ଦ୍ୱିପହରରେ ମର୍ଡର କରିଛନ୍ତି, ହତ୍ୟା ଘଟେଇଛନ୍ତି ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଏନକାଉଣ୍ଟର କଥା କହୁଛନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ।
ପୂର୍ବ ଇନଫର୍ମେସନ ଆଧାରରେ ଆମର ପୁରା ଫୋର୍ସ ଏସ୍ଓଜି ଏବଂ ସିଆରପି ଡିପ୍ଲୟ ହେଇଛନ୍ତି। ଅପରପଟରେ ମାଓବାଦୀଙ୍କର ମୁଭମେଣ୍ଟ ଅଛି, କ୍ରସ୍ ଫାୟାରିଂ ଚାଲିଛି। ଗୋଟେ ଜୁଡ଼ିସିଆରୀ ଏନକ୍ୱାରି କରାଯିବ ଏ ଦିଗରେ, କାହାର ଗୁଳିରେ ସେମାନଙ୍କର ମୃତ୍ୟୁ ଘଟିଛି।
ଗୁଳିଗୋଳା ସମୟରେ ଆକ୍ସିଡେଣ୍ଟାଲି ଭୁଲ ବଶତଃ ଏପରି ଏକ ଘଟଣା ଘଟିଛି ବୋଲି ଅଲରେଡି ପୋଲିସ ବିଭାଗ ମଧ୍ୟ ଏକଥା ସ୍ୱୀକାର କରିସାରିଛି। ଭୁଲ ବଶତଃ ଏମିତି ଗୋଟେ ଘଟଣା ଘଟିଯାଇଛି।
ତ ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ପ୍ରଦୀପ ମାଝୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ପ୍ରଥମରୁ ଗୋଟିଏ ଜିନିଷ ପ୍ରତ୍ୟକ୍ଷଦର୍ଶୀମାନେ ସ୍ପଷ୍ଟ କରିଥିଲେ ଯେ ଅଟୋର ଗୋଟିଏ ସାଇଡ୍ରୁ ସବୁକିଛି ଗୁଳି ବାଜିଥିଲା ଏବଂ ଆଜି ଯେତେବେଳେ ଏସ୍ଆଇଟିର ଟିମ୍ କହୁଛନ୍ତି, ସଦସ୍ୟମାନେ କହୁଛନ୍ତି ଯେ ସେଇଠୁ ଏସ୍ଏଲ୍ଆର୍ 303 ଆଉ ଇନସାସର ମଧ୍ୟ ଗୁଳି ମିଳିଛି, ଇଏ ପ୍ରକୃତିରେ କେଉଁଭଳି ଭାବରେ ସମ୍ଭବ ହୋଇପାରେ?
ନାଇଁ, ଦେଖନ୍ତୁ, ତାର ପୃଷ୍ଠଭୂମି ଏ ହେଉଛି ଯେ ଯେତେବେଳେ ସବ୍ୟସାଚୀ ପଣ୍ଡା ଥିଲେ, ସେ ଓଡ଼ିଶା ରାଜ୍ୟ ସିପିଆଇ ମାଓବାଦୀର ସମ୍ପାଦକ ଥିଲେ, ସେତେବେଳେ କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଏ ଜିଲ୍ଲା ତାଙ୍କର ପ୍ରାଧାନ୍ୟରେ ଥିଲା ଏବଂ ସେଟା ବଂଶଧାରା କମିଟି ଅଣ୍ଡରରେ ଆସୁଥିଲା।
ଆଜ୍ଞା।
ତେଣୁ ବାଲିଗୁଡ଼ା ଯେଉଁ କନ୍ଧମାଳର ଏବଂ ମଦନପୁର ଯେଉଁଟା କଳାହାଣ୍ଡିର, ସେଇଟା ଦେଇ ଗୋଟେ କରିଡର, ସେଇ ବାଟ ଦେଇ ସବୁ ଛତିଶଗଡ଼ ଏବଂ ତେଲୁଗୁ ଯେଉଁ ମାଓବାଦୀ ଅଛନ୍ତି ସେମାନେ ଆସନ୍ତି। ଏବଂ ସେଟା ତିନିଥର ମଦନପୁର ରାମପୁରରେ ଏନକାଉଣ୍ଟର ହେଇଛି ଏବଂ ଏସ୍ପି ତାଙ୍କର କଳାହାଣ୍ଡିର ଅନେକ କ୍ୟାମ୍ପ ସେମାନେ ଡେଷ୍ଟ୍ରୟ କରିଛନ୍ତି। ତେଣୁ ଏଇଟା ସତ ଯେ ମାଓବାଦୀ ସେ ବାଟରେ ଯାଆସ କରୁଥିଲେ। ଏକ। ଦ୍ୱିତୀୟ ହେଲା ଯେଉଁ ଆପଣ କହିଲେ ବିଭିନ୍ନ ଥିଓରି, ସେଥିରେ ପ୍ରଥମ ହେଉଛି ମିଷ୍ଟେକନ୍ ଆଇଡେଣ୍ଟିଟି। ଅର୍ଥାତ୍ ପ୍ରଥମେ ଆପଣ ଯେତେବେଳେ SOG ଆମ୍ବୁସ୍ ଲଗେଇଛନ୍ତି, ସେ ହୁଏତ ଭାବିଛନ୍ତି କି ତାଙ୍କର କ'ଣ ହୁଏ, ଆମ୍ବୁସ୍ ଲଗେଇଲେ ତାଙ୍କର 15 ଜଣ ଅଛନ୍ତି କି 20 ଜଣ ଅଛନ୍ତି, ତାଙ୍କର ଟିମ୍ ଲିଡର ଥାଏ, ତା ଦୁଇ ଆଡ଼େ ତାଙ୍କର କଟ୍ ଅଫ୍ ପାର୍ଟି ଥାଏ। କଟ୍ ଅଫ୍ ପାର୍ଟି ଅର୍ଥ ହେଲା ସ୍କାଉଟ୍ସ। ସେମାନେ ଦେଖନ୍ତି କି ବାହାର ଲୋକ ଯେମିତି ସେ ଫାୟାରିଂ ଏରିଆକୁ ନ ପଶିବେ ଏବଂ ସେ ଇସାରା ଦିଅନ୍ତି କିମ୍ବା ୱାୟାରଲେସ୍ VHF କହନ୍ତି କି ତୁମେ ଫାୟାରିଂ କର ବୋଲି। ତେଣୁ ଏଇ ଯଦି ଆମ୍ବୁସରେ ପଶିଛନ୍ତି, ଅଟୋଟେ ପଶିଛି, ସେଇଟା ଟିକେ ଠିକ୍ ମାନେ ମୋତେ ବିଶ୍ୱାସ ହେଉନି, କାରଣ ସେଇଟା ଘଞ୍ଚ ଜଙ୍ଗଲ ଅବଶ୍ୟ, ଅନ୍ଧାର ଟାଇମ୍, ବର୍ଷା ଦିନ, ମେଘାଚ୍ଛନ୍ନ ଆକାଶ, ଏସବୁ ମୁଁ ଜାଣିଛି। କିନ୍ତୁ ଗୋଳିର ଆବାଜ ଏତେ ବେଶୀ ହୁଏ ଯେ ଅଟୋ ଅଟକି ଯାଇଥାନ୍ତା, ମୁଁ ଭାବୁଛି ଯେ ଯେତେବେଳେ ସେଠି କୌଣସି ଫାୟାରିଂ ଆଦି ହେଉଛି ବୋଲି।
ସାର୍, ଆପଣଙ୍କର ଅଭିଜ୍ଞତାରୁ ଆପଣ ଯେତେ ବିଶ୍ଳେଷଣ କରନ୍ତି, ଯେତେ ଆନାଲିସିସ୍ କରନ୍ତି, ପ୍ରକୃତରେ ଏଇଟା ଗୋଟିଏ କ୍ରସ୍ ଫାୟାର ଥିଓରି ବୋଲି ବୁଝିବାକୁ ପଡ଼ିବ କି ସାର୍?
ତେଣୁ ହଁ, ମୁଁ ଆଉ ସେଇଆ, ହଁ, ଏଇଟା ମିଷ୍ଟେକନ୍ ଆଇଡେଣ୍ଟିଟି ମାନେ ମୁଁ କେବଳ ସମ୍ଭାବନା କହିପାରିବି, କ'ଣ ହେଇଛି ବାସ୍ତବ କହିବା ଉଚିତ ହେବ ନାହିଁ, କାରଣ SIT ତଦନ୍ତ ଚାଲିଛି।
ଆଜ୍ଞା, ପ୍ଲିଜ ଆଜ୍ଞା। ହୁଁ ହୁଁ ରାଇଟ୍।
ତେଣୁ ପ୍ରଥମ ହେଲା ମିଷ୍ଟେକନ୍ ଆଇଡେଣ୍ଟିଟି।
ହୁଁ ହୁଁ
ଦ୍ୱିତୀୟ କ'ଣ ହୁଏ, ଯେଉଁ AK-47 rifle magazine ଥାଏ, ସେଥିରେ ଅନେକ ସମୟରେ ମୁଁ ଦେଖିଛି IG BSF ଥିଲା ବେଳକୁ ମଧ୍ୟ ଏବଂ ଏଠି ମାଲକାନଗିରି ମଧ୍ୟ ଅନେକ ସମୟରେ ଆକ୍ସିଡେଣ୍ଟାଲ ଫାୟାରିଂ ହେଇଯାଏ।
ଆଚ୍ଛା।
ଅର୍ଥାତ୍ ଟ୍ରିଗରରେ ଯଦି ହାତ ବାଜିଯିବ, ତେଣୁ ଯଦି ସେମାନେ ପାଖକୁ ଯାଇଥିବେ ଅଟୋର ଏବଂ ଦେଖିଥିବେ କି କିଏ ବସିଛନ୍ତି, ଦେଖିଲା ବେଳକୁ ଯଦି ଟ୍ରିଗର ହାତ ବାଜିଯାଇଛି, ଆକ୍ସିଡେଣ୍ଟାଲ ଫାୟାରିଂ ମଧ୍ୟ ସମ୍ଭାବନା ଅଛି। କାରଣ ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ଫାୟାରିଂଟା 4 ମିଟରରୁ ହେଇଛି। ତେଣୁ 4 ମିଟରଟା ଯଦି କ୍ରସ୍ ଫାୟାରିଂ ହୁଏ, ତାହେଲେ ଡିଷ୍ଟାନ୍ସଟା ବେଶୀ ହେବ। କାହିଁକି ଯଦି ମାନେ ଦେଖ 303 ହେଲା କିମ୍ବା ଇନସାସ୍ ହେଲା କିମ୍ବା ଅନ୍ୟ ବନ୍ଧୁକ ଗୁଡ଼ା, ତାର ରେଞ୍ଜଟା ଟିକେ ବେଶୀ। AK-47ଟା କ୍ଲୋଜ୍ ରେଞ୍ଜଟା ଫାୟାରିଂ ହୁଏ। ତେଣୁ କ୍ରସ୍ ଫାୟାରିଂ ଯଦି ଆମେ ଦେଖିବା, ତାହେଲେ ଯେଉଁ ଗୁଳି ଗୁଡ଼ା ବାହାରିଛି, ଯେଉଁ ମୃତାହତ ଲୋକ ହେଇଛନ୍ତି, ସେଟା କମ୍ପାରେଟିଭ୍ ମାଇକ୍ରୋସ୍କୋପରେ ଫରେନ୍ସିକ୍ ସାଇନ୍ସରେ ଜଣାପଡ଼ିଯିବ କି କେଉଁ ବନ୍ଧୁକର ସେ ଗୁଳି ଫୁଟିଛି। ଏବଂ ଯଦି ଅନ୍ୟ ଖୋକା ମିଳିଛି, ତାର ମଧ୍ୟ ପରକସନ୍ କ୍ୟାପ୍ ଯେଉଁ ହୁଏ, ତା ସେଥିରେ ଟ୍ରିଗର ମାର୍କ ହୁଏ, ସେଥିରୁ ମଧ୍ୟ ଜାଣି ହେବ କି କେଉଁ ବନ୍ଦୁକଟା ଫାୟାରିଂ କରାଯାଇଛି।
ସେମିତି ମୁଁ ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି ଯେ ପ୍ରକୃତରେ SLR, INSAS 303 ଏଇସବୁ ବନ୍ଦୁକ ମାଓବାଦୀମାନେ ହିଁ ବ୍ୟବହାର କରନ୍ତି, କାରଣ ପୋଲିସ ପାଖରେ ପୋଲିସ ଏସବୁ ବନ୍ଧୁକ ଆଉ ବ୍ୟବହାର କରୁନାହିଁ।
ଆଜ୍ଞା, ହଁ,
ବହୁତ ମଡର୍ଣ୍ଣ ୱିପନ୍ ଆସି ସାରିଲାଣି ବର୍ତ୍ତମାନ ସମୟରେ ପୋଲିସ ପାଖକୁ।
ନାଇଁ, ଇନସାସ୍ ପୁଲିସ ପାଖରେ ନାଇଁ, ଇନସାସ୍ ରାଇଫଲ SOG ବ୍ୟବହାର କରେ ଏବଂ AK-47 ବ୍ୟବହାର କରେ ଏବଂ 303 ସାଧାରଣ ପୁଲିସ ବ୍ୟବହାର କରନ୍ତି। ତେଣୁ ସେଇଟା ନୁହେଁ କି ସେଇଟା ବ୍ୟବହାର ହୁଏ ନାହିଁ, କିନ୍ତୁ
ସାର୍, ଗୋଟେ ଆମ୍ବୁସ ଲଗେଇଲା ବେଳେ ମାଓବାଦୀ ଦମନ କ୍ଷେତ୍ରରେ ଏସବୁ ବନ୍ଧୁକ ବ୍ୟବହାର କରାଯାଏ କି ଇନସାସ୍ 303?
ନା, ମାଓବାଦୀ SOG ମୁଁ ଯାହା ଜାଣିଛି ତାଙ୍କ ପାଖରେ ଇନସାସ୍ କିମ୍ବା AK-47 ବ୍ୟବହାର କରନ୍ତି। ତେଣୁ ହୁଏତ ଯେଉଁ କଟଅଫ୍ ପାର୍ଟି ଅଛି ସେ ବୋଧେ ଭୁଲ କରିଛନ୍ତି, ଦେଖି ପାରିନାହାନ୍ତି, ସେ ଅନ୍ଧାରେ ସେ ଅଟୋରେ ପଳେଇ ଆସିଛି, ସେ ଭାବିଛନ୍ତି କି ଏଇଟା ଗୋଟେ ମାଓବାଦୀ ଦଳ ଯାଉଛି ବୋଲିକିରି। ସେଇଟା ଗୋଟେ ହେଇପାରେ, ଯାହା ମୁଁ କହିଲି ମାନେ ମିଷ୍ଟେକନ୍ ଆଇଡେଣ୍ଟିଟି କିମ୍ବା ଆକ୍ସିଡେଣ୍ଟାଲ ଫାୟାରିଂ ହୁଏ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଥିଓରି ସାମ୍ନାକୁ ଆସିଛି, ତାକୁ ଯଦି ବିଶ୍ଳେଷଣ କରାଯାଏ, ବୁଝିବାକୁ ପଡ଼ିବ କି ଯେ ଏଇଟା ଗୋଟିଏ କ୍ରସ୍ ଫାୟାର ଥିଓରି ନା ଏଇଟା ଗୋଟେ ଏକପାଖିଆ ଗୁଳି ଚାଳନାର ଏଇଟା ଗୋଟେ କରୁଣ ପରିଣତି, ଯୋଉଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ?
ତାପରେ ନାଇଁ, ଦେଖନ୍ତୁ, ବର୍ତ୍ତମାନ ତା କହିବା ବହୁତ କଠିନ, କିନ୍ତୁ ଯଦି କ୍ରସ୍ ଫାୟାର ହେଇଥାଏ ତାହେଲେ ତା ଅର୍ଥ ହେଲା ଯେ ମାଓବାଦୀମାନେ ଲୁଚିକି ରହିଥିଲେ ଏବଂ ଯେତେବେଳେ ଆମ୍ବୁସ୍ ପାର୍ଟି ସେଠି ଯାଇଛି ସେମାନେ ଫାୟାରିଂ କରିଛନ୍ତି। ସେ ଯଦି ଫାୟାରିଂ କରିଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଗୁଳି ବାଜେ ଗଛ ଇତ୍ୟାଦିରେ ସେଠି ମାର୍କ ହୁଏ ଏବଂ ଯଦି ପଥର ବାଜିବ ରିକୋଚେଟ୍ କରନ୍ତି, ତା ପ୍ରତି ମାନେ ଫେରି ଆସେ ଗୁଳିଟା ତାର। ତେଣୁ ସବୁ ଦେଖିଲେ ସେ ସ୍ଥାନ ଯେଉଁମାନେ ପରିଦର୍ଶନ
କିନ୍ତୁ ସାର୍, ଫାୟାରିଂ ଚାଲିଲେ ତ ବ୍ଲକ୍ କରାଯାଏ, ଗୋଟେ SOP ତାର ଥାଏ, ଉଭୟ ରାସ୍ତାକୁ ବ୍ଲକ୍ କରିଦିଆଯାଏ।
ସେ ବ୍ଲକ୍ ସେଇଟା କହୁଛି, ତାକୁ କଟ୍ ଅଫ୍ ପାର୍ଟି କହନ୍ତି ବା ସ୍କାଉଟ୍ସ କହନ୍ତି।
ଆଜ୍ଞା।
ମୁଁ BSFରେ ଥିଲା ବେଳକୁ ନାଗାଲାଣ୍ଡ, ମଣିପୁର, ତ୍ରିପୁରା ଆଦିରେ ଅନେକ ଆମ୍ବୁସ୍ ସବୁ ମୁଁ ଅର୍ଗାନାଇଜ କରିଛି ଏବଂ ଦେଖିଛି ମଧ୍ୟ। ତେଣୁ କଟ୍ ଅଫ୍ ପାର୍ଟି ଭୁଲ ହେଇପାରେ କିମ୍ବା ତାଙ୍କ ଯେଉଁ ଟିମ୍ ଲିଡର ଅଛନ୍ତି ସେ ଅର୍ଡ଼ର ଦେଲେ ଫାୟାରିଂ ହୁଏ।
ହୁଁ ହୁଁ ଓକେ, ସେ ତ ପ୍ରଦୀପ ମାଝୀ ଆମ ସହିତ ସାମିଲ ହୋଇଛନ୍ତି। ସେ ତ ଏସ୍ଏନ୍ ମୁଁ ଫେରୁଛି ଆପଣଙ୍କ ପାଖକୁ। ସେ ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ। ଇଏ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ କହୁଛି, ଯୋଉ SIT ର ଟିମ୍ ତଦନ୍ତ କରୁଛନ୍ତି, ସେମାନେ କହୁଛନ୍ତି ଇନସାସ୍ 303 ଏବଂ SLR ର ଗୁଳି ମଧ୍ୟ ସେଠୁ ମିଳିଛି। ତ କୁହାଯାଉଛି ଯେ ଏହାରି ଭିତରେ କ୍ରସ୍ ଫାୟାର ଚାଲିଥିଲା ଏବଂ ଯେଉଁଥିପାଇଁ ପୁରା ଘଟଣାରେ 5 ଜଣ ନିରୀହ ଲୋକଙ୍କର ମୃତ୍ୟୁ ଘଟିଲା। ଆପଣ ସେ ସ୍ଥାନକୁ ଯାଇଥିଲେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲୋକ ପ୍ରକୃତରେ ଗଣମାଧ୍ୟମରେ କହିଥିଲେ ଯେ ଏହା ଗୋଟିଏ ପକ୍ଷରୁ ଗୁଳି ଚାଳନା ଥିଲା। ଆପଣ ଘଟଣାସ୍ଥଳରେ କ'ଣ ଦେଖିଥିଲେ, ଲୋକ ଆପଣଙ୍କୁ କ'ଣ କହିଥିଲେ?
ସ୍ୱୟଂ ବାବୁ, ଆଜି ଏ ତଥ୍ୟ ଆସିଲା ପରେ କାହାକୁ ମଧ୍ୟ ବିଚଳିତ କରିନାହାନ୍ତି, ଓଡ଼ିଶାରେ କେହି ମଧ୍ୟ ଆଶ୍ଚର୍ଯ୍ୟ ହେଇନାହାନ୍ତି। ଯେଉଁମାନେ କି ଓଡ଼ିଶା ସରକାରଙ୍କର କାମକୁ ପରଦିନରେ ଦେଖିଛନ୍ତି ଏଭଳିଆ ଘଟଣାକୁ। ଏବଂ ମାଦାଗୁଡ଼ା କେସ୍ରୁ ଆମେ ସମସ୍ତେ ଜାଣିଥିଲୁ ଯେ ଏଭଳିଆ ଘଟଣା ଘଟିବ। ମାଦାଗୁଡ଼ାରେ ସେମ୍ ଏଇଭଳିଆ କେସ୍ ହେଇଥିଲା ଏବଂ ପୁଲିସ ଗୁଳିରେ ସେମାନେ ମରିଥିଲେ। ପୁଲିସ ଇଣ୍ଟରନାଲି ଆଡମିଟ୍ ମଧ୍ୟ କରିସାରିଥିଲା, କିନ୍ତୁ ପରେ ଯୋଉ 3 ମାସ 15 ଦିନ ଇନକ୍ୱାରି ହେଲା ପରେ ଖବର ଆସିଲା ଯେ ଯୋଉ ଗୁଳି ସେ ହଜବେଣ୍ଡ ୱାଇଫକୁ ବାଜିଛି, ସ୍ୱାମୀ ସ୍ତ୍ରୀକୁ ବାଜିଛି, ସେ ହଉଛି ମାଓବାଦୀର ଗୁଳି। ଏ କଥା ସ୍ପଷ୍ଟ ହେଲା ପରେ ସେ କେସ୍ଟାକୁ କ୍ଲୋଜ କରିଦିଆଗଲା। ଏବଂ ଆପଣ ଗୋଟେ ଜିନିଷ ଜାଣିଥିବେ ଯେ ମାଓବାଦୀ ଯୋଉ ଜାଗାରେ ମଧ୍ୟ ପ୍ରେଜେଣ୍ଟ ରହିବେ କିମ୍ବା ଗୁଳି ବିନିମୟ ହବ କି କାହାକୁ ଯଦି ଭୁଲରେ ମାରି ଦିଅନ୍ତି କି କ୍ରସ୍ ଫାୟାରିଂ କରନ୍ତି, ସେମାନେ ଭୟାଳୁ ନୁହନ୍ତି, ଇମିଡିଏଟ ଆଡମିଟ୍ କରନ୍ତି ଆମେ ସେଇ ଜାଗାରେ ଥିଲୁ ଏବଂ ଗୁଳି କରିଥିଲୁ କିନ୍ତୁ ଆମେ ଖସିଗଲୁ, ଏଭଳିଆ ତାଙ୍କ ଭିତରେ ଷ୍ଟେଟମେଣ୍ଟ ଆସେ। କିନ୍ତୁ ଏଇ କେସ୍ରେ ବିଲକୁଲ ସେମାନେ ଆଡମିଟ୍ କରୁନାହାନ୍ତି କି ଆମେ ସେଠାରେ ଥିଲୁ କି ଯାଇଥିଲୁ ବୋଲି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, କଂଗ୍ରେସ ପାର୍ଟି ତରଫରୁ ଆପଣ ଦେଖୁଥିବେ ଆମେ 3 ଦିନ ତଳେ ପୁରା ଥାନାକୁ ଆମେ ଥାନା ଭିତରେ ପଶିକି ରାତି ସାରା ଧାରଣା ଦେଇଥିଲୁ ଏବଂ ବାରମ୍ବାର ସେ ଅଞ୍ଚଳ ଗସ୍ତ କରୁଛୁ। ଆମେ ଜାଣିଛୁ ସ୍ପଷ୍ଟ ଭାବରେ ଯେ ସରକାର ଏମିତି ଗୋଟେ ଗେମ୍ ପ୍ଲାନ୍ କରିବ, ଏମିତି ଖେଳ ଖେଳିବ ଏବଂ ୟାକୁ ପ୍ରମାଣିତ କରିଦେବ ଯେ କ୍ରସ୍ ଫାୟାରିଂ ହେଇଛି ଏବଂ ଏମାନେ ଆସିକି ସେ ଭିତରେ ଫସି ଯାଇଛନ୍ତି ଏବଂ ମାଓବାଦୀ ଗୁଳିରେ ସେମାନେ ମରିଛନ୍ତି ବୋଲି। ତେଣୁକରି ଆମେ ଏତେ ବିବ୍ରତ ହଉଛୁ, ବାରମ୍ବାର ସେଠାକୁ ଯାଉଛୁ, ଆନ୍ଦୋଳନ କରୁଛୁ, ଆନ୍ଦୋଳନର ଧମକ ଦଉଛୁ, ବାରମ୍ବାର ମିଟିଂ କରୁଛୁ। ସରକାରଙ୍କର ଚେତା ପଶାଇବା ପାଇଁ ଆମେ ଗୋଟିଏ ହିଁ ଆମର ଡିମାଣ୍ଡ ଯେ ଲୋକଙ୍କୁ କିପରି ଭାବେ ନ୍ୟାୟ ମିଳିବ ବୋଲି। କାରଣ ବିଗତ ଦିନରେ ନ୍ୟାୟ ମିଳିନାହିଁ। ବାରମ୍ବାର ଜୁଗସାଇ ପାଟନାରେ ହେଇଛି, ରାୟଗଡ଼ାରେ ହେଇଛି, ଫୁଲବାଣୀରେ 3 ଥର ହେଇଛି, କୋଉଠି ମଧ୍ୟ ସେମାନେ ଆଡମିଟ୍ କରୁନାହାନ୍ତି ଯେ ପୁଲିସ ଗୁଳିରେ ସେମାନେ ମରିଛନ୍ତି ବୋଲି। ସବୁବେଳେ କହିଛନ୍ତି କ୍ରସ୍ ଫାୟାରିଂରେ ସେମାନେ ମରିଛନ୍ତି ଏବଂ ଏଭଳିଆ ଘଟଣା ବାରମ୍ବାର ଘଟୁଛି। ଏଇ କେସ୍ରେ ସ୍ପଷ୍ଟ ମତ ଥାଇକି, ସ୍ପଷ୍ଟ ସାକ୍ଷୀମାନଙ୍କ ପ୍ରମାଣିତ ଥାଇକି, ମୁଁ ଯେତେବେଳେ ଏସଟି କମିଶନ ବସିଥିଲେ ଆଇଜିଙ୍କ ଆଗରେ ସାକ୍ଷ୍ୟ ପ୍ରମାଣ କରାଗଲା ଏବଂ ଆଇଜି ମଧ୍ୟ ସେଠି ବାଧ୍ୟ ହୋଇକି ମୁଣ୍ଡ ନୁଆଇ ଦେଇଥିଲେ ଏବଂ ସମସ୍ତ କଥା ଶୁଣିକି ସେ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ ହୃଦବୋଧ କରିଥିଲେ ପ୍ରକୃତରେ କ୍ରସ୍ ଫାୟାରିଂ ହେଇନି ବୋଲି। କିନ୍ତୁ ତାଙ୍କ ପୁଲିସ ତାଙ୍କୁ ବଞ୍ଚାଇବା ପାଇଁ, ଓଡ଼ିଶା ସରକାର ତାଙ୍କୁ ବଞ୍ଚାଇବା ପାଇଁ ଏଭଳିଆ କାମ କରିବେ ଆମେ ପୂର୍ବରୁ ଜାଣିଛୁ ଏବଂ ଆମକୁ ଏ କଥା କୌଣସି ପ୍ରକାର ଆଶ୍ଚର୍ଯ୍ୟ କରିନାହିଁ ସ୍ୱୟଂ ବାବୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ଥାଆନ୍ତୁ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣ ଅଧିକା ଏହାକୁ କ୍ଲିୟର କରିପାରିବେ।
ଆଜ୍ଞା।
ମନରେ ଏଇ ପ୍ରଶ୍ନ ଆସୁଛି ଯେ SLR 303 ଆଉ ଇନସାସ୍ ସେଇ ବନ୍ଧୁକର ଗୁଳି ଯଦି ସେ ସ୍ଥାନରୁ ମିଳିଛି, ୟାର ଅର୍ଥ କି କ୍ରସ୍ ଫାୟାର ଚାଲିଥିଲା, ଗୋଟିଏ ପଟରୁ ଗୋଟେ ପ୍ରକାର ଫାୟାରିଂ, ଏପଟରୁ AK-47ର ଫାୟାରିଂ, 15ଟି AK-47କୁ ଜବତ କରାଯାଇଛି, ବାକି ଗୁଳିଗୁଳାକୁ ଜବତ କରାଯାଇଛି, ତାକୁ ଫୋରେନ୍ସିକ ଲ୍ୟାବରେ ଯାଞ୍ଚ କରାଯିବ। ଅର୍ଥାତ୍ ଦୁଇ ପାର୍ଶ୍ୱରୁ ଫାୟାରିଂ ହୋଇଥିଲା, ମଝିରେ ଅଟୋ ଆସିଥିଲା, ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ଘଟିଲା।
ନାଇଁ, ଦେଖନ୍ତୁ, 15 ଜଣ ଯଦି SOG ଯବାନ ଥିଲେ ସମସ୍ତେ ତ ଅଟୋ ଫାୟାରିଂ କରିବେନି। ମୋତେ ଲାଗୁଛି ଯେଉଁ ଟିମ୍ ଲିଡର ପ୍ରଥମେ ଫାୟାରିଂ କରନ୍ତି ଏବଂ ଯେଉଁ ଖୋକା ବିଷୟରେ ଆପଣ କହୁଛନ୍ତି, ମୁଁ ଦେଖୁଛି ବହୁତ ପୁରୁଣା ଖୋକା ଗୁଡ଼ିକ ଏବଂ ସେଥିରେ ପର୍କସନ୍ କ୍ୟାପ୍ ଯେଉଁ କ୍ୟାପ୍ ଥାଏ ସେଥିରେ ଟ୍ରିଗର ମାର୍କ ଥାଏ, ସେ ଟ୍ରିଗର ମାର୍କଟା ଫ୍ରେଶ୍ ହେବା କଥା। ସେ ତ ଜଣାପଡ଼ିଯିବ କି ଏଇଟା ଗୁଳିଟା ସେ ମାନେ ସେତେବେଳେ ଚାଲିଛି କି ନାହିଁ, କିଏ କିଏ ଆଣି ପଛରେ ରଖିଦେଇଛି। ତେଣୁ ଏଗୁଡ଼ା ତଦନ୍ତ ପରିସର ଭିତରେ ଆସୁଛି ଏବଂ ଟିକେ ସମୟ ଲାଗିବ। ତାପରେ ଏଇ ଯେଉଁ ସମ୍ଭାବନା ଗୁଡ଼ିକ ମୁଁ କହୁଛି, ମୁଁ ନିଶ୍ଚିତ ଭାବେ କହିପାରିବି, ମୁଁ ନିଶ୍ଚିତ ଭାବେ କହିପାରିବିନି, କାରଣ ସେ ସ୍ଥାନ ପରିଦର୍ଶନ କରିନି କିମ୍ବା ବାଲିଷ୍ଟିକ୍ ଏକ୍ସପର୍ଟ ତାକୁ ସବୁ ଏକ୍ଜାମିନ୍ କରିନାହାନ୍ତି।
ସାର୍ କ'ଣ ହେଇପାରେ ଏକ୍ଜାକ୍ଟଲି?
ତେଣୁ ଯଦି କ୍ରସ୍ ଫାୟାରିଂ ଥିଓରି ହୁଏ, ତେଣୁ AK-47 ତାଙ୍କ ପାଖରେ ବି ଅଛି, ମାଓବାଦୀ ପାଖରେ, ତାଙ୍କ ପାଖରେ ରକେଟ୍ ଲଞ୍ଚର ବି ଅଛି। ତେଣୁ ଏଇଟା କହିବା ଯେ କେବଳ ସେମାନେ 303 କି ରାଇଫଲ ବ୍ୟବହାର କରନ୍ତି, ସେଇଟା ମୋ ମତରେ ଠିକ୍ ନୁହେଁ। ତେଣୁ ସବୁ ସମ୍ଭାବନା ସବୁ ଯାଞ୍ଚ କରାହେଉଛି। ତାପରେ ଯେଉଁ ରାଷ୍ଟ୍ରୀୟ କମିଶନ ଆସିଥିଲେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର, ସେ ସବୁ ଇନକ୍ୱାରି କରିଛନ୍ତି ଏବଂ ତାପରେ କିନ୍ତୁ ପ୍ରତ୍ୟକ୍ଷ
ସାର୍, କିନ୍ତୁ ସେମାନେ କହିଥିଲେ ଯେ ଲୋକମାନଙ୍କର ସାକ୍ଷ୍ୟ ଗ୍ରହଣ କରିବା ପରେ ଯେ ୱାନ୍ ସାଇଡେଡ୍ ଫାୟାରିଂ ଥିଲା ଏବଂ ଲୋକମାନେ ତାଙ୍କ ସାମ୍ନାରେ ସାକ୍ଷ୍ୟ ମଧ୍ୟ ଦେଇଥିଲେ।
ହଁ ହେଇପାରେ। ଶୁଣନ୍ତୁ, ଯେଉଁ ଲୋକମାନେ ତାଙ୍କର ଯେଉଁ ସାକ୍ଷ୍ୟ ଦେଇଛନ୍ତି ସେମାନେ ହେଉଛନ୍ତି ପ୍ରକୃଷ୍ଟ ୱିଟନେସ୍।
ସାର୍ ଆଜ୍ଞା।
ସେମାନଙ୍କର ଥିଓରି ଯାହା ଅଛି ତା ବ୍ୟାଲିଷ୍ଟିକ୍ ପରୀକ୍ଷା ପରେ ତା ଯଦି ପ୍ରମାଣିତ ହେଇଯିବ, ଏ ଯଦି କ୍ରସ୍ ଫାୟାରିଂ ଯଦି ହେଲେ ତାହେଲେ ସାଧାରଣତଃ ମୁଁ ଯାହା କହିଲି ଇଆଡ଼େ ମଧ୍ୟ ହତାହତ ହେଇଥାନ୍ତା SOG ସାଇଡ଼ରୁ, କିମ୍ବା କେଉଁଠି ଯଦି ଗୁଳି ବାଜିଥାନ୍ତା ଗଛରେ ପଥରରେ ରିକୋସେଟ୍ ହେଇଥାନ୍ତା, ତାର ସବୁ ସମ୍ଭାବନା ଥାଏ।
ସାର୍, ଆପଣଙ୍କର ବ୍ୟକ୍ତିଗତ ମତ, ଆପଣ ତ ଯଦି ଯେତିକି ଆନାଲିସିସ୍ କରାଯାଏ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ବୁଝିବାକୁ ପଡ଼ିବ କି ଯେ ଏହା ଏକ କ୍ରସ୍ ଫାୟାର ଥିଓରି ନଥିଲା। ଯେତିକି ପାରିପାର୍ଶ୍ୱିକ ଚିତ୍ର, ଯେତିକି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ, ଯେତିକି କମିଶନଙ୍କର ଘଟଣାକ୍ରମ ସାମ୍ନାକୁ ଆସିଛି, ସେଥିରେ ବୁଝା ପଡ଼ିବ କି ଯେ ଏଥିରେ ବିଲକୁଲ ବି କ୍ରସ୍ ଫାୟାର ଥିଓରି ନଥିଲା?
ଆଜ୍ଞା ଦେଖନ୍ତୁ, ମୁଁ ତ ଜାଣିନି ସେ ଯେଉଁ ଖୋକା ଇତ୍ୟାଦି ପୋଲିସ ସିଜ୍ କରିଛି, ସେ କେତେ ବିଳମ୍ବ କରିଛି, କେତେ କିମ୍ବା ଫ୍ରେଶ୍ ଥିଲା। ତେଣୁ ବ୍ୟାଲିଷ୍ଟିକ୍ ଏକ୍ସପର୍ଟ କହିପାରିବେ କି ପରକସନ୍ କ୍ୟାପ୍ରେ ଯେଉଁ ଗୁଳିଟା ବାଜେ, ସରି, ଯେଉଁ ଟ୍ରିଗରଟା ବାଜେ, ସେଟା କେତେ ଫ୍ରେଶ୍।
ରାଇଟ୍।
କିନ୍ତୁ ଯଦି ସେଟା ପୁରୁଣା ଅଛି, ତାହେଲେ ନିଶ୍ଚିତ ଭାବରେ ବୁଝାଯିବ ଯେ ଏଇଟା ପଛର ଥାଏ।
ଓକେ। ସେ ତ ପ୍ରଦୀପ ମାଝୀ, ପ୍ରକୃତରେ ଯେଉଁ କଥା ପ୍ରଥମରୁ ଉପସ୍ଥାପନ କରାଯାଉଥିଲା ଯେ ଏସ୍ଆଇଟି ଇନକ୍ୱାରି ନ୍ୟାୟ ଦେଇପାରିବ ନାହିଁ ଏବଂ ଜଣେ ବିଚାରପତିଙ୍କର ନେତୃତ୍ୱରେ ଜୁଡିସିଆରୀ ଇନକ୍ୱାରି ହେବା ଦରକାର, ଯାହାଫଳରେ ନ୍ୟାୟ ମିଳିବ, କୁହାଯିବ କି ଯେ ଏସ୍ଆଇଟି ତଦନ୍ତ କେବଳ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ, ଏଇ ଗୋଟିଏ ଜିନିଷ ଧୀରେ ଧୀରେ କ୍ଲିୟର ହେଉଛି ଏବଂ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ନ୍ୟାୟ ଦେଇପାରିବ ନାହିଁ?
ହଁ, ଏଇଟା ତ ଆମେ ପୂର୍ବ ଦିନରୁ ଆମେ କ୍ଲିୟର କରିସାରିଥିଲୁ ଯେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ୟାର ଇନକ୍ୱାରି ହଉ, କାରଣ ବହୁତ ଏକ୍ସପର୍ଟ, ଯୋଉମାନଙ୍କର ଏକ୍ସପର୍ଟାଇଜ ଅଛି ଏଭଳିଆ କେସ୍ରେ, ସେମାନେ ଗୋଟିଏ କଥା ଆମକୁ ବାରମ୍ବାର କହୁଥିଲେ ଯେ ପୁଲିସ ଇନଭେଷ୍ଟିଗେସନରେ ଗୋଟିଏ ହିଁ ସେମାନେ ପ୍ଲାନ୍ କରିବେ ଯେ ବିଭିନ୍ନ ଗୁଳି ଆଣିକି ସେଠି ପକେଇଦେବେ କିମ୍ବା ସେ ଗୁଳି ଗୁଡାକୁ ନେଇକି ସେମାନେ ହ୍ୟାଣ୍ଡ ଓଭର କରିବେ ଏବଂ ପ୍ରୁଭ୍ କରେଇଦେବେ ଯେ ଏଇ ଗୁଳି ଗୁଡାକ ମାଓବାଦୀଙ୍କ ବନ୍ଧୁକରୁ ଚାଲିଛି। କାରଣ ସ୍ପଟରେ କଣ ହେଇଛି କେହି ଦେଖିନାହାନ୍ତି। ଯୋଉମାନେ ସାକ୍ଷୀ ଦେଇଛନ୍ତି ସେମାନଙ୍କୁ ବାରମ୍ବାର ପଚରା ଯାଇଥିଲା ସେଦିନ ଯେ ଆପଣମାନେ କଣ ସାଉଣ୍ଡ ଶୁଭିଥିଲା କି, ଫାୟାରିଂ ପୂର୍ବରୁ କିଛି ମଧ୍ୟ ଆପଣ ସାଉଣ୍ଡ ଶୁଭିଥିଲା କି? ସେମାନେ ଖାଲି ଗୋଟିଏ କଥା କହିଥିଲେ ଯେ ଆମକୁ ଜଣା ପଡିଥିଲା, ଆମେ ସ୍ତ୍ରୀ ଲୋକମାନେ ଯେତେବେଳେ ଚଢୁଥିଲେ, ସ୍ତ୍ରୀ ଲୋକମାନେ କହିଲେ ଯେ ଆମେ ଯେତେବେଳେ ସେ ଅପକୁ ଚଢୁଥିଲୁ ସେଇ ସମୟରେ ଖଡ଼ଖଡ଼ ଖଡ଼ଖଡ଼ ଆବାଜ ଆସିଲା, ଆମେ ଭାବିଲୁ ଯେ ଏଟା ଗାଈ ଗୋରୁ ବୋଧେ ମାଡ଼ି ଆସୁଛନ୍ତି ଏପଟକୁ। ପରେ ଅନୁମାନ କଲୁ ଯେ ନା, ଲୋକଙ୍କର ପାଦ ଚଲା ବୁଟ, ମାନେ ଯୋଉ ଜୋତା ପିନ୍ଧିଥାନ୍ତି ପୋଲିସ ମାନେ, ତାହାର ସାଉଣ୍ଡ ବୋଲି। ତା ଛଡା ଅନ୍ୟ କୌଣସି ସାଉଣ୍ଡ ସେମାନେ ଶୁଣିବାର କହିନଥିଲେ। ତ ଏଥିରୁ ସ୍ପଷ୍ଟ ହେଇଯାଉଛି ସେ ଲୋକ ନିରୀହ ଲୋକ, ସେମାନେ ଆଉ କଣ କହିପାରିବେ। କିନ୍ତୁ ମୁଁ ଦୃଢତାର ସହିତ କହିପାରିବି ଏ କେସ୍କୁ ମଧ୍ୟ ମାଦାଗୁଡା କେସ୍ ଭଳିଆ ଚପାଇ ଦିଆଯିବ ଏବଂ ପ୍ରମାଣିତ କରିଦିଆଯିବ ନକ୍ସଲ ହାତରେ ନିରୀହ ଆଦିବାସୀମାନଙ୍କର ହତ୍ୟା ହେଇଥିବା।
ପ୍ରକୃତରେ ଚାପଗ୍ରସ୍ତ ହୋଇ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଉଛି କି? କାରଣ ଅଫିସର୍ସ ଆସୋସିଏସନର ଚାପ ରହିଛି, ମାଓବାଦୀ ଯଦି ବର୍ତ୍ତମାନ ସମୟରେ ଯବାନମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହେଲେ ମାଓ ଦମନ କ୍ଷେତ୍ରରେ ଏହାର ଗୋଟିଏ ବଡ଼ ଧରଣର ନକାରାତ୍ମକ ପ୍ରଭାବ ପଡ଼ିବ। ସେ ଦୃଷ୍ଟିକୋଣରୁ ସରକାରଙ୍କ ପାଖରେ ଏହା ହିଁ ଗୋଟିଏ ମାତ୍ର ମାଧ୍ୟମ, ମଝି ରାସ୍ତା ବାହାର କରିବା।
ଏଇ କେସ୍ରେ ଯଦି ସତ୍ୟତା ପ୍ରମାଣିତ ହେଇଯାଏ ତାହେଲେ ଖାଲି ଯବାନ ମାନେ ନୁହଁ, ସ୍ଥାନୀୟ ଏସପି ନିଶ୍ଚିତ ଭାବରେ ପଡ଼ିବେ, ଆଇଜି ଅପରେସନ ଯିଏ ବି ଥିଲେ ସେଠି ଦକ୍ଷିଣାଞ୍ଚଳ ଆଇଜି ସିଏ ପଡ଼ିବେ ଏବଂ ଯୋଉମାନେ କି କଣ୍ଟ୍ରୋଲ ରୁମରେ ବସିକି ଅପରେସନ କରୁଥିଲେ ସେ ସୁଟ୍ ଆଉଟକୁ ସେମାନେ ମଧ୍ୟ ପଡ଼ିବେ। ତେଣୁକରି କେବେ ବି ସରକାର ଚାହିଁବ ନାହିଁ ଯେ ଏତେ ଲୋକଙ୍କୁ ଏଇ ହତ୍ୟାକାଣ୍ଡରେ ଛନ୍ଦିବା ପାଇଁ। ଖାଲି ଯଦି ଗୋଟିଏ ଛୋଟିଆ କାମଟେ ସେମାନେ ଯଦି କରିଦେବେ ଏବଂ ପ୍ରମାଣିତ କରାଇ ଦେଇପାରିବେ ଯେ ଫାୟାରିଂ ହେଇଥିଲା, ଫାୟାର ହେଇଥିଲା ବୋଥ ସାଇଡରୁ, ଖାଲି ସେତିକି ପ୍ରମାଣ କରାଇ ଦେଇପାରିବେ, ସେମାନେ ସମସ୍ତ ବନ୍ଧନରୁ ମୁକ୍ତ ହେଇଯିବେ। ତ ସେମାନେ ଆପ୍ରାଣ ଉଦ୍ୟମ କରିବେ ଏବଂ ଚେଷ୍ଟା କରିବେ ଏବଂ ପ୍ରମାଣିତ କରିବା ଚେଷ୍ଟା କରିବେ ସେଠି ମାଓବାଦୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଦ୍ୱାରା କ୍ରସ୍ ଫାୟାରିଂ ହେଇଥିଲା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଯଦି ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ଗ୍ରହଣ କରାଯାଉ ନାହିଁ କି ନକାରାତ୍ମକ ପ୍ରଭାବ ପଡ଼ିପାରେ, ସେ ଦୃଷ୍ଟିକୋଣରୁ ଗୋଟିଏ ଚିନ୍ତାଧାରା ରହିଛି, ହୁଏତ ଯବାନମାନେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡରିବେ, ସେ ଦୃଷ୍ଟିକୋଣରୁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଉଥିବାର ସମ୍ଭାବନା ରହୁଛି କି?
ଆଜ୍ଞା। ନାଇଁ, ସମ୍ଭାବନା ସବୁ ରହୁଛି, କିନ୍ତୁ ମୁଁ ଭାବୁନି ଯେଉଁଟା କହୁଥିଲେ ପ୍ରଦୀପ ବାବୁ କି ଦକ୍ଷିଣାଞ୍ଚଳ ଆଇଜି, ତାଙ୍କର କିଛି ରୋଲ୍ ନାହିଁ। ଏ ଅର୍ଡ଼ରଟା ଯେଉଁ ହୁଏ ସେ ଏସ୍ପି ଦିଅନ୍ତି ଏବଂ ପ୍ରତୀକ ମିଶ୍ର ବହୁତ ଭଲ ଅଫିସର, ସେ ମାନେ ଭାରି ସହୃଦୟ ଅଫିସର, ମୁଁ ଯାହା ଜାଣିଛି ସେ ମାନବାଧିକାର ଉଲ୍ଲଂଘନ କରିବେ ନାହିଁ। ତେଣୁ ଯଦି କିଛି ହେଇଛି, ମୋତେ ଲାଗୁଛି ତଳ ଲେଭେଲରେ ଯେତେବେଳେ ତାଙ୍କର ଯେଉଁ କମାଣ୍ଡ ଲେଭେଲ, ଯେଉଁମାନେ ଫିଲ୍ଡରେ ଥିଲେ, ତାଙ୍କର ଭୁଲବଶତଃ ଆକ୍ସିଡେଣ୍ଟାଲ ଫାୟାର ହେଇପାରେ, ବର୍ଷ୍ଟ ଫାୟାର ହେଇପାରେ କିମ୍ବା ମିଷ୍ଟେକନ୍ ଆଇଡେଣ୍ଟିଟି ହେଇପାରେ।
ଯେଉଁମାନେ ସାର୍ ଫିଲ୍ଡରେ ଥିଲେ।
କିନ୍ତୁ କ୍ରସ୍ ଫାୟାର ଥିଓରିଟା ପରେ ଯେଉଁ ଆସିଛି ତାହା ତଦନ୍ତ ସାପେକ୍ଷ ଏବଂ ଆମେ ବେଶୀ ଏତେ ତରତର ହେବା ଉଚିତ ନୁହେଁ, ଟିକେ ଅପେକ୍ଷା କରିବା ଉଚିତ। ବ୍ୟାଲିଷ୍ଟିକ୍ ପରୀକ୍ଷା ପରେ କ'ଣ ଆସୁଛି ଦେଖିବା କଥା। ସେମାନେ ତ ସ୍ୱାଧୀନ।
ସାର୍, ୟୁଜୁଆଲି ପ୍ରକୃତିରେ କ'ଣ ହୁଏ ଯେତେବେଳେ ଆପଣ କାଶ୍ମୀରରେ ଦେଖନ୍ତୁ, ଅନେକ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ସାଧାରଣ ଲୋକଙ୍କର ପ୍ରାଣହାନି ହୋଇଥାଏ, ସେଠି ପୋଲିସକୁ କିମ୍ବା ଯବାନକୁ ଆମେ ଉତ୍ତରଦାୟୀ କରିଥାଉ କି? ତାଙ୍କ ବିରୁଦ୍ଧରେ ପ୍ରକୃତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ କି?
ହଁ,
ଏହା ପ୍ରକୃତିରେ ଏତେ ସହଜ କଥା କି?
ନାଇଁ, ଦେଖନ୍ତୁ, ଆର୍ମିରେ ଏବଂ ବିଏସ୍ଏଫ୍ରେ ମୁଁ ଜାଣିଛି, ବିଏସ୍ଏଫ୍ ମୁଁ ଆଇଜି ଥିଲି, ସେଥିରେ ଯଦି କୌଣସି ଏମିତି ଘଟଣା ଘଟେ ଏବଂ ଅଭିଯୋଗ ଆସେ ଯେ ଏଇଟା ମିଛ ଏନକାଉଣ୍ଟରଟା, ତାହେଲେ ଷ୍ଟାଫ୍ କୋର୍ଟ ଅଫ୍ ଇନକ୍ୱାରି ହୁଏ ଗୋଟେ ଏବଂ ତାଙ୍କ ନିଜ ସିନିୟର ଅଫିସର ତାକୁ ଇନକ୍ୱାରି କରନ୍ତି ଏବଂ ସେମାନେ ତାକୁ ସେଇ ଦଣ୍ଡ ଦେଇପାରନ୍ତି ଆର୍ମି ଆକ୍ଟରେ, ଯେଉଁଟାକି ସାଧାରଣ ଡିଷ୍ଟ୍ରିକ୍ଟ ଜଜ୍ ଦେଇପାରିବେ, ତାଙ୍କର ସେ ପାୱାରଟା ଥାଏ।
ଓକେ।
ତେଣୁ ଏଥିରେ ମୁଁ ଭାବୁଛି ଟିକେ ଅପେକ୍ଷା କରିବା ଉଚିତ ଏବଂ ଦେଖିବା କଥା ଯେ ତଦନ୍ତ କେମିତି ଆଗଉଛି, ଏବଂ ଯଦି କୌଣସି ପ୍ଲାଣ୍ଟିଂ କରାଯାଇଛି ଯାହା କହୁଛନ୍ତି ସେଟା ଜଣାପଡ଼ିଯିବ, ସେ ମାଟିରୁ ଜଣାପଡ଼ିଯିବ।
ସାର୍, ୟାର ଚାନ୍ସ କେତେ ରହିଥାଇପାରେ? ପ୍ରକୃତରେ ଯବାନଙ୍କୁ ସୁରକ୍ଷା ଦେବାକୁ ଏଭଳି ଗୋଟିଏ କରାଯିବାର ସମ୍ଭାବନା କେତେ ପରସେଣ୍ଟ ଆମେ କହିପାରିବା? ଏଭଳି ହୋଇଥାଏ କି ସାର୍?
ଦେଖନ୍ତୁ, କ'ଣ ଯେକୌଣସି ବ୍ୟକ୍ତି ଚାହିଁବ କି ତାର ଯେଉଁ ତଥ୍ୟ ପ୍ରମାଣ ଅଛି ତା ଲୁଚେଇବାକୁ, ସେଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି।
ହୁଁ ହୁଁ ଆଚ୍ଛା।
ସେମାନେ ଯଦି ଏଭଳି କିଏ କରିଥିବ ତା କହିହେବନି।
ହୁଁ ହୁଁ
କିନ୍ତୁ ଯାହା ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ବ୍ୟାଲିଷ୍ଟିକ୍ ପରୀକ୍ଷା ହେଇନାହିଁ ଏବଂ ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଯାହା କହିଲି 4 ମିଟରରୁ ଫାୟାରିଂ ହେଇଛି ବୋଲି କହୁଛନ୍ତି, ତେଣୁ ତାର ଡିଷ୍ଟାନ୍ସ ଯଦି କ୍ରସ୍ ଫାୟାରିଂ ହେଉଛି, ଏଇଟା କ୍ଲୋଜ୍ କ୍ୱାର୍ଟର ବ୍ୟାଟେଲ୍ ତ ନୁହେଁ ଯେ ଆପଣ ହାତାହାତି ଫାୟାରିଂ କରୁଛନ୍ତି।
ହୁଁ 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 ହୁଁ
ସେଥିରୁ କେତେ ଡିଷ୍ଟାନ୍ସ ଫାୟାରିଂ ହେଇଛି, ଆଉ କୌଣସି ଗୁଳି ମିଳିଛି କି ନାହିଁ, ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ କମ୍ପାରେଟିଭ୍ ମାଇକ୍ରୋସ୍କୋପ୍ରେ କ'ଣ ବାହାରୁଛି, ଏସବୁ ବ୍ୟାଲିଷ୍ଟିକ୍ ଏକ୍ଜାମ୍ ଇତ୍ୟାଦି ହେଲା ପରେ ତାପରେ ଯାହା ନିଷ୍କର୍ଷ ବାହାରିବ।
ହୁଁ ହୁଁ ସାର୍, ଅଫିସର ସଂଘର ଚାପ ପ୍ରକୃତିରେ ଗୋଟିଏ ପ୍ରଭାବ ପକାଇଥାଇପାରେ କି ୟା ଭିତରେ? କାରଣ ସରକାର ମଧ୍ୟ ଚାହୁଁନଥିବେ ଅଫିସରମାନଙ୍କୁ ନାଖୁସ କରିବା ପାଇଁ, ସରକାର ମଧ୍ୟ ଚାହୁଁନଥିବେ ଯବାନଙ୍କର ମନୋବଳକୁ ଭାଙ୍ଗିବା ପାଇଁ, ତେଣୁ ଏହାର ସମ୍ଭାବନା କେତେ ରହିଥାଇପାରେ?
ନାଇଁ, ଗୋଟେ ନାଇଁ, ସମ୍ଭାବନା ଏପରି ଥାଏ କି ଯେକୌଣସି ଏମିତି ପ୍ରଚାର ପ୍ରସାର ହେଲେ SOG ଯବାନ ମାନେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଭାବିବେ କି ଯଦି ଭୁଲବଶତଃ ସେ ଗୁଳି ଚାଲିଛି ତାହେଲେ ଭିନ୍ନ କଥା, କିନ୍ତୁ ତାଙ୍କୁ ଏତେ ଯେଉଁ ରାଜନୀତିକରଣ କରାଯାଉଛି, ବନ୍ଦ ଆଦି କରାଯାଉଛି, ସେଥିରେ ନିଶ୍ଚିତ ତା ମନୋବଳ ଟିକେ ପ୍ରଭାବିତ ହେବ।
ହୁଁ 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 ହୁଁ
କିନ୍ତୁ ମୁଁ ଭାବୁଛି ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ନିଶ୍ଚିତ ଭାବେ ଦିଆଯିବ।
ହୁଁ ହୁଁ ଆଚ୍ଛା।
ଏଇଟା ସବୁଆଡ଼େ ମୁଁ ଦେଖିଛି, BSF ଆମେ ଦଣ୍ଡ ଦେଇଛୁ ଏବଂ ଆର୍ମିରେ ଦଣ୍ଡ ଦିଆ ହୁଏ, ତେଣୁ ଏଠି ମଧ୍ୟ ଦଣ୍ଡ ଦିଆହେବ।
ହୁଁ ହୁଁ
କିନ୍ତୁ ମାରାଗୁଡ଼ା କଥା ଯେଉଁ କହୁଥିଲେ ସେଇଟା ଭିନ୍ନ କଥା। ସେଥିରେ ଯବାନ ମାନେ ଗୁଳି ମାରିକିରି ଜଣକୁ ପୋତି ଦେଇଥିଲେ, ପରେ ସେ କେସ୍ ଇତ୍ୟାଦି ହେଲା।
ହୁଁ ହୁଁ
ତେଣୁ ଦେଖନ୍ତୁ, କେସ୍ ହେଇଛି, ଆକ୍ସନ୍ ନିଆହେଇଛି, ତାଙ୍କୁ ଫରୱାର୍ଡ଼ କରାହେଇଛି, ତେଣୁ ଆକ୍ସନ୍ ନିଆହେଉଛି। ତେଣୁ ଏଇଟା ଭାବିବା କି ଯେଉଁ SIT ଅଛି ସେମାନେ ତାଙ୍କୁ ସିଲ୍ଡ କରିବେ କି ତାଙ୍କୁ ବଞ୍ଚିବେ, ଏଗୁଡ଼ାକ ଆମର କଳ୍ପନା ଜଳ୍ପନା।
ହୁଁ ହୁଁ
ତେଣୁ ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ଯଦି ହଁ
ଓକେ ସାର୍, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି। ଯଦି କ୍ରସ୍ ଫାୟାର ଥିଓରିକୁ ଆମେ ବିଶ୍ୱାସ କରିବା, SLR 303ର ଖୋକା ସେଠୁ ମିଳିଛି, ଉଭୟ ପକ୍ଷରେ ଗୁଳି ଚାଳନା ହୋଇଛି, ସେଥିରୁ କିଛି ଗୁଳି ହୁଏତ ଯବାନମାନଙ୍କ ଦେହରେ ବାଜିଥାନ୍ତା, ଯବାନମାନେ ଆହତ ହୋଇଥାନ୍ତେ। ଯବାନମାନେ ଯେଉଁ ପାର୍ଶ୍ୱରେ ଥିଲେ ସେଇ ପାର୍ଶ୍ୱର କିଛି ଗଛରେ, ଯେମିତି ଅପର ପାର୍ଶ୍ୱର ଗଛରେ ଯବାନମାନଙ୍କ ପଟରୁ ଚାଲିଥିବା ଗୁଳି ଅନ୍ୟ ଗଛରେ ବାଜିଛି, ଏପଟ ସାଇଡ୍ରୁ ମଧ୍ୟ ଗଛରେ ବାଜିଥାନ୍ତା, ଅଟୋର ଭିନ୍ନ ସାଇଡ୍ରେ ମଧ୍ୟ ଗୁଳି ବାଜିଥାନ୍ତା, ଅଟୋର ଅପର ପାର୍ଶ୍ୱରେ ଥିବା ଲୋକଙ୍କ ଦେହରେ ମଧ୍ୟ ଗୁଳି ବାଜିଥାନ୍ତା, ଯୋଉଟା କେବଳ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗୋଟିଏ ପାଖରୁ ଥିବା ସ୍ପଷ୍ଟ ହେଉଛି।
ହଁ ହଁ,
ତେଣୁ ମୋର ପ୍ରଶ୍ନ ଆପଣଙ୍କୁ ସାର୍, ୟାକୁ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ଚାଲିଛି, ଏଇ ଚର୍ଚ୍ଚାକୁ ବିଶ୍ୱାସ କରାଯିବ କି
କୋଉ ଚର୍ଚ୍ଚା ଚାଲିଛି କେମିତି?
ସାର୍? ଯୋଉ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏହା କେବଳ ଏଥିପାଇଁ ଏକପାଖିଆ ଗୁଳି ଚାଳନା ହୋଇଛି, ଅପର ପାର୍ଶ୍ୱରୁ ଯଦି ଗୁଳି ଚାଳନା ହୋଇଥାନ୍ତା, ଅଟୋର ଅପର ପାର୍ଶ୍ୱରେ ଗୁଳି ବାଜିଥାନ୍ତା, ଅପର ପାର୍ଶ୍ୱରେ ଥିବା ଲୋକଙ୍କ ଦେହରେ ଗୁଳି ବାଜିଥାନ୍ତା, ସୁରକ୍ଷାକର୍ମୀ ମଧ୍ୟ କିଛି ଆହତ ହୋଇଥାନ୍ତେ, ସୁରକ୍ଷାକର୍ମୀ ଲୁଚି ରହିଥିବା ଗଛରେ ମଧ୍ୟ ଗୁଳି ବାଜିଥାନ୍ତା, ଏହାର ସମ୍ଭାବନା ମଧ୍ୟ ରହିଥାଏ।
ହଁ, ନିଶ୍ଚିତ ଭାବରେ ନା, ଏ ସମ୍ଭାବନା ଥାଏ, କିନ୍ତୁ ଆପଣ ଜାଣିଥିବେ କି ମାନେ ଅନ୍ଧାରରେ ସେମାନେ ଏମିତି ପୋଜିସନ୍ ନିଅନ୍ତି, ଏମ୍ବୁସ୍ ଯେଉଁଟା ହୁଏ ହାଇଟ୍ରେ ହୁଏ, ଯେମିତି ପାହାଡ଼ ଭିତରେ, ମାନେ ପାହାଡ଼ ତଳରେ ସେ ଲୁଚିକି ରହନ୍ତି।
ହୁଁ ହୁଁ ଆଚ୍ଛା।
ତେଣୁ ସେଥିରେ ତାଙ୍କୁ ଗୁଳି ବାଜିବା ନ ବାଜିବା କଭର ବି ନିଅନ୍ତି, ତେଣୁ ଗୁଳି ନ ବାଜିପାରେ, କିନ୍ତୁ କିଛି ଗୁଳି ନିଶ୍ଚିତ ଭାବରେ ଗଛରେ କି ପଥରରେ ସେ ବାଜେ ଏବଂ ସାଉଣ୍ଡ ଏତେ ବେଶୀ ହୁଏ ଯେ କୌଣସି ବ୍ୟକ୍ତି ଭିତରେ ଯିବାକୁ ଭୟ କରିବ।
ହୁଁ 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 ଓକେ। ହୁଁ ହୁଁ
ଏବଂ ଯେଉଁ କଟ୍ ଅଫ୍ ପାର୍ଟି ତାଙ୍କ ରୋଲ୍ ହେଉଛି ଅଟକେଇବା କୌଣସି ବ୍ୟକ୍ତି ଯଦି ଯାଉଛି, ଏଇଟା ଫାୟାରିଂ ଜୋନ୍, ଏଥିରେ ଯାଉନି ବୋଲି।
ହୁଁ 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 ଓକେ।
ତେଣୁ ଏସବୁ ଇନକ୍ୱାରି ଚାଲିଛି।
ହୁଁ ହୁଁ
ବର୍ତ୍ତମାନ ଆମେ ଯାହା ଡିସ୍କସ୍ କରୁଛୁ ଏଗୁଡ଼ା କେବଳ କଳ୍ପନା ଜଳ୍ପନା, ସମ୍ଭାବନା କେବଳ।
ହୁଁ ହୁଁ ଓକେ, ତ ଆମେ ଆଶା କରିବା ଯେ କମ ସେ କମ SIT ଯେଉଁ ତଦନ୍ତ କରୁଛି ସେ ତଦନ୍ତରୁ ପ୍ରକୃତ କଥା ସାମ୍ନାକୁ ଆସିବ ଏବଂ ଯେଉଁ ନିରୀହ ଲୋକଙ୍କର ପ୍ରାଣ ଯାଇଛି ସେମାନଙ୍କର ପରିବାର ଲୋକେ ନ୍ୟାୟ ପାଇବେ।
ତେଣୁ ଟିକେ ହଁ,
କୌଣସି ବି ଥିଓରିକୁ ଲୁଚେଇବାକୁ ଚେଷ୍ଟା କରାଯିବ ନାହିଁ। ଯେଉଁ ଥିଓରିର ପ୍ରକୃତରେ ପୋଲିସ ଏଷ୍ଟାବ୍ଲିଶ କରିବ ସେଇ ଥିଓରି ଏଭଳି ଥିଓରି ଥିବ ଯେଉଁଟାକୁ ସମସ୍ତେ ବିଶ୍ୱାସ କରିବେ ଏବଂ ବିଶ୍ୱାସଯୋଗ୍ୟ ଥିଓରି ପ୍ରମାଣ ସହିତ SIT ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ SN Tiwari ଆପଣଙ୍କର ମତ ଉପସ୍ଥାପନା କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।
ନିଶ୍ଚିତ ଭାବେ।
ଛୋଟ ବ୍ରେକ୍ ପାଇଁ ଅଟକିବା, ବ୍ରେକ୍ ପରେ ଫେରିଲେ ନଜର ପକାଇବା ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନଗଡ଼ା ପ୍ରସଙ୍ଗ ଉପରେ।